Hello guys, good morning and ନମସ୍କାର ଟୁ ଅଲ୍ ଅଫ୍ you. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଓଡ଼ିଶାର ଆମେ ଷ୍ଟାଟିକ୍ ଜିକେ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଓକେ, ତ ଟାଇମ୍ ୱେଷ୍ଟ କରିବାନି, କ୍ୱେଶ୍ଚନଟା ଫଟାଫଟ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Where is the Gudahandi Hills located? Okay, ମାନେ ଗୁଡ଼ହାଣ୍ଡି ହିଲ୍ସ କେଉଁଠି ଲୋକେଟେଡ୍ ଅଛି? ଅପସନ୍ଟେ ଦେଇଛି ମୟୂରଭଞ୍ଜ, କଳାହାଣ୍ଡି ଆଣ୍ଡ ଅନୁଗୁଳ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କଳାହାଣ୍ଡି। ଓକେ, ମୟୂରଭଞ୍ଜରେ କ'ଣ ଅଛି ନା ମୟୂରଭଞ୍ଜରେ ଶିମିଳିପାଲ ନ୍ୟାସନାଲ୍ ପାର୍କ ଅଛି, ବୁଢ଼ାବଲଙ୍ଗ ରିଭର ଷ୍ଟାର୍ଟ ହେଇଛି ଆଉ ଏଇଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଓକେ, ଦେନ୍ କଳାହାଣ୍ଡିରେ ଆଉ କ'ଣ ପ୍ରେଜେଣ୍ଟ ଅଛି? କଳାହାଣ୍ଡିରେ ଗୁଡ଼ହାଣ୍ଡି ହିଲ୍ସ ଲୋକେଟେଡ୍ ଅଛି ଆଣ୍ଡ ଅପରାଜଙ୍ଗ ଡ୍ୟାମ୍ ପ୍ରେଜେଣ୍ଟ ଅଛି। ଅପରାଜଙ୍ଗ ଡ୍ୟାମ୍ କେଉଁଠି ପ୍ରେଜେଣ୍ଟ ଅଛି ନା କଳାହାଣ୍ଡିରେ। ଓକେ, ଆଉ ଏଠି କର୍ଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପ୍ରେଜେଣ୍ଟ ଅଛି। କ'ଣ ଅଛି? କର୍ଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଓକେ, ଅନୁଗୁଳରେ କ'ଣ ଅଛି? ଅନୁଗୁଳରେ ଥର୍ମାଲ ପାୱାର ପ୍ଲାଣ୍ଟ। ଓକେ, କ'ଣ ଅଛି? Thermal power plant. So question number second ଦେଖିବା ଆମେ। Dhauli is situated on which river of Odisha? Okay, ମାନେ ଧଉଲିଟା କେଉଁ ରିଭର ଉପରେ ସିଚୁଏଟେଡ୍ ଅଛି ଓଡ଼ିଶାର? ଅପସନ୍ ଏରେ ଦେଇଛି ଋଷିକୁଲ୍ୟା, ଅପସନ୍ ବିରେ ଦେଇଛି ବୈତରଣୀ, ଅପସନ୍ ସିରେ ଦେଇଛି ଦୟା ରିଭର। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଦୟା ରିଭର। ଓକେ, ଦୟା ରିଭର ଉପରେ ଧଉଲିଟା ସିଚୁଏଟେଡ୍ ଅଛି। ଆଚ୍ଛା, ଯେଉଁଟା ଧଉଲି କ'ଣ ପାଇଁ ପ୍ରସିଦ୍ଧ? ଯେଉଁଟାକି ସମ୍ରାଟ ଅଶୋକ ଆଣ୍ଡ କଳିଙ୍ଗ କିଙ୍ଗର ତାଙ୍କ କଳିଙ୍ଗ ଯୁଦ୍ଧଟା ହେଇଥିଲା, କଳିଙ୍ଗ ୱାରଟା ହେଇଥିଲା 261 ବିସିରେ। ଓକେ, 261 ବିସିରେ କଳିଙ୍ଗ ୱାରଟା ହେଇଥିଲା, ଯେଉଁଟାକି ଧଉଲିଗିରିରେ। ସେଇ ଧଉଲିଟା କେଉଁଠି ପ୍ରେଜେଣ୍ଟ, କେଉଁ ରିଭର ଉପରେ ପ୍ରେଜେଣ୍ଟ ଅଛି ନା ସେଇଟା ହେଉଛି ଦୟା river. Okay, so question number third ଦେଖିବା। Who was the founder of Kalinga Chedi dynasty? Okay, Chedi ଡାଇନେଷ୍ଟିର ଫାଉଣ୍ଡରଟା କିଏ? ଅପସନ୍ଟେ ଦେଇଛି ମହାମେଘବାନ, ଅପସନ୍ ବିରେ ଦେଇଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗା ଦେବ, ଅପସନ୍ ସିରେ ଦେଇଛି ଖାରବେଲ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମହାମେଘବାନ। ଓକେ, ତ ରାଇଟ୍ ଆନ୍ସର୍ କ'ଣ? ମହାମେଘବାନ। ଆଚ୍ଛା, ଅପସନ୍ ବିରେ ଦେଇଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗା ଦେବ। ତ ମାନେ ଗଙ୍ଗ ଡାଇନେଷ୍ଟି ଫାଉଣ୍ଡର, ଅନନ୍ତ ବର୍ମନଟା ହେଉଛି ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର। ଓକେ, ଆଉ ଯେଉଁଟା ଆମ ଖାରବେଲ ଅଛନ୍ତି, ଖାରବେଲ ଥାର୍ଡ ରୁଲର ମହାମେଘବାନ। ଓକେ, ମହାମେଘବାନର ଥାର୍ଡ ରୁଲର ହେଉଛନ୍ତି ଖାରବେଲ। ଆଉ ଖାରବେଲ ବିଷୟରେ ଆମେ ଇନଫର୍ମେସନ୍ କେଉଁଠୁ ଆମେ ପାଉ? ହାତୀ ଗୁମ୍ଫା। ଓକେ, ହାତୀ ଗୁମ୍ଫା କେଉଁଠି ପ୍ରେଜେଣ୍ଟ ଅଛି ନା ଭୁବନେଶ୍ୱରରେ ପ୍ରେଜେଣ୍ଟ ଅଛି। ଓକେ, ସେମାନେ କ'ଣ ବିଲ୍ଡ କରିଥିଲେ ନା ଖଣ୍ଡଗିରି, ଉଦୟଗିରି, କାହା ପାଇଁ ନା ଜୈନ ମଙ୍କ୍ସ ପାଇଁ। ଓକେ, ଖାରବେଲଟା ବିଲ୍ଡ କରିଥିଲେ ଉଦୟଗିରି ଆଣ୍ଡ ଖଣ୍ଡଗିରି ଫର୍ ଜୈନ ମଙ୍କ୍ସ ପାଇଁ। କ୍ୱେଶ୍ଚନ୍ ନମ୍ବର 4 ଦେଖିବା। Green Mahanadi Mission is started in which year? Okay, କେଉଁ ବର୍ଷ ଗ୍ରୀନ୍ ମହାନଦୀ ମିଶନଟା ଷ୍ଟାର୍ଟେଡ୍ ହେଇଥିଲା? ଅପସନ୍ ଏରେ ଦେଇଛି 2017, 2016 ଆଣ୍ଡ 2018। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 2018। ଓକେ, ଆଚ୍ଛା, ଗ୍ରୀନ୍ ସରି ମହାନଦୀ ମିଶନ, ମହାନଦୀଟା କେଉଁଠୁ ଷ୍ଟାର୍ଟ ହେଇଛି ନା ଛତିଶଗଡ଼ରୁ। ଓକେ, ମହାନଦୀରେ ଦୁଇଟା ଇମ୍ପୋର୍ଟାଣ୍ଟ ଡ୍ୟାମ୍ କନଷ୍ଟ୍ରକ୍ଟ ହେଇଛି, ଗୋଟିଏ ହେଲା ହୀରାକୁଦ ଡ୍ୟାମ୍ ଆଉ ଗୋଟିଏ ହେଲା ଦୁଧୁବା ଡ୍ୟାମ୍। ଦୁଧୁବା ଡ୍ୟାମ୍ଟା ଆମ ଛତିଶଗଡ଼ରେ ପ୍ରେଜେଣ୍ଟ ଅଛି ଆଣ୍ଡ ହୀରାକୁଦଟା ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି ଓଡ଼ିଶାରେ। Okay, so question number 5 ଦେଖିବା।
Where is Balimela Wildlife Sanctuary situated? Okay, Balimela sanctuary କେଉଁଠି ସିଚୁଏଟେଡ୍ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ଅପସନ୍ ଏରେ ଦେଇଛି ମାଲକାନଗିରି, ଅପସନ୍ ବିରେ ଦେଇଛି ନୟାଗଡ଼, ଅପସନ୍ ସିରେ ଦେଇଛି କେନ୍ଦ୍ରାପଡ଼ା। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମାଲକାନଗିରି। ଓକେ, ମାଲକାନଗିରିରେ ବାଲିମେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପ୍ରେଜେଣ୍ଟ ଅଛି। ଆଚ୍ଛା, ନୟାଗଡ଼ରେ କ'ଣ ଅଛି? ନୟାଗଡ଼ରେ ବଇଶିପାଲି। ଓକେ, ବଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପ୍ରେଜେଣ୍ଟ ଅଛି ନୟାଗଡ଼ରେ। ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ପ୍ରେଜେଣ୍ଟ ଅଛି ନୟାଗଡ଼ରେ। ଆଣ୍ଡ ଅପସନ୍ ସିରେ ଦେଇଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କ'ଣ ଅଛି ନା ଏଇଠି ଭିତରକନିକା ୱାଇଲ୍ଡ ଲାଇଫ୍ ପ୍ରେଜେଣ୍ଟ ଅଛି। ଓକେ, ଭିତରକନିକା ୱାଇଲ୍ଡ ଲାଇଫ୍ କେନ୍ଦ୍ରାପଡ଼ାରେ ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ସୋ ଆମେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। Okay, which lake is known as Nalabana Bird Sanctuary? Okay, କେଉଁ ଲେକ୍କୁ ଆମେ ନାଲାବନ ବାର୍ଡ଼ ସାଞ୍ଚୁରୀ ବୋଲି କହୁ? ଅପସନ୍ ଏରେ ଦେଇଛି ଅଂଶୁପା, ଅପସନ୍ ବିରେ ଦେଇଛି ଚିଲିକା ଆଣ୍ଡ ଅପସନ୍ ସିରେ ଦେଇଛି କାଞ୍ଜିଆ ଲେକ୍। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚିଲିକା। ଠିକ୍ ଅଛି, ଚିଲିକାର ଅନ୍ୟ ନାମ ହେଉଛି ନାଲାବନ ବାର୍ଡ଼ ସାଞ୍ଚୁରୀ। ଓକେ, ଆଚ୍ଛା, ଚିଲିକା ହେଉଛି ଆମ ଓଡ଼ିଶାର ଲାର୍ଜେଷ୍ଟ ଲେକ୍। ଆଉ ଚିଲିକାର ୱାଟରଟା କେମିତି ନା salt water. Okay, salt water. ଆଚ୍ଛା, ଅଂଶୁପାଟା ହେଉଛି ଆମ ଓଡ଼ିଶାର ଫ୍ରେଶ୍ ୱାଟର। ଓକେ, କେଉଁ ୱାଟର ନା fresh water. So question number 7 ଦେଖିବା। ଆଚ୍ଛା, when was Bhitarkanika declared as Ramsar site? Okay, ମାନେ ଭିତରକନିକାଟା ରାମସାର ସାଇଟ୍ କେବେ ଡିକ୍ଲେୟାର ହେଇଥିଲା? ଅପସନ୍ରେ ଦେଇଛି 19 ଅଗଷ୍ଟ 2002, ଅପସନ୍ ବିରେ ଦେଇଛି 29 August 2002 and option ସିରେ ଦେଇଛି 19 ଅଗଷ୍ଟ 2003। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 19 ଅଗଷ୍ଟ 2002 ମସିହାରେ ରାମସାର ସାଇଟ୍ ଭିତରକନିକା ଡିକ୍ଲେୟାର ହେଲା। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Who decides whether the bill is money bill or not? Okay, ଆଚ୍ଛା, ଯେଉଁ ବିଲ୍ଟା ପ୍ରେଜେଣ୍ଟ କରାଯାଏ, ସେ ବିଲ୍ଟା ଯଦି ସେଟା କିଏ ଡିସାଇଡ୍ କରେ ସେଟା ମନି ବିଲ୍ ନା ମନି ବିଲ୍ ନୁହେଁ ବୋଲି? ଅପସନ୍ରେ ଦେଇଛି ସ୍ପିକର ଅଫ୍ ଲୋକସଭା, ଅପସନ୍ ବିରେ ଦେଇଛି ସ୍ପିକର ଅଫ୍ ରାଜ୍ୟସଭା, ଅପସନ୍ ସିରେ ଦେଇଛି ପ୍ରେସିଡେଣ୍ଟ। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି option A, speaker of Lok Sabha. Okay, ଆଚ୍ଛା, ସ୍ପିକର ଅଫ୍ ଲୋକସଭା ଡିସାଇଡ୍ କରେ ଏଇଟା ମନି ବିଲ୍ ହେବ ନା ନାହିଁ। ଆଉ ଫାଇନାଲି କାହା ରେକମେଣ୍ଡେସନରେ କରାଯାଏ? ଫାଇନାଲି ଲାଷ୍ଟ ସିଗ୍ନେଚର କାହାର ହୁଏ? ଯେଉଁଟାକି ପ୍ରେସିଡେଣ୍ଟର ସିଗ୍ନେଚର ହେଲେ ସେଟା ଏପ୍ରୁଭ୍ ହୁଏ। ଓକେ, କିନ୍ତୁ ସେଟା ମନି ବିଲ୍ ହେବ ନା ନାହିଁ, ସେଟା ସ୍ପିକର ଅଫ୍ ଲୋକସଭାଟା ଡିସାଇଡ୍ କରେ। ଠିକ୍ ଅଛି। ଆଚ୍ଛା, ତ ସର୍ବପ୍ରଥମେ କିଏ ଥିଲେ ସ୍ପିକର ଅଫ୍ ଲୋକସଭା? ଜିବି ମାଲଭେଙ୍କର। ଓକେ, ଏବେ କିଏ ଅଛନ୍ତି? ଓମ୍ ବିର୍ଲା। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। By which operation Hyderabad was joined with India? Okay, କେଉଁ ଅପରେସନରେ ହାଇଦ୍ରାବାଦଟା ଓଡ଼ିଶା ଇଣ୍ଡିଆ ସହିତ ମିଶିଥିଲା? ଅପସନ୍ରେ ଦେଇଛି Operation Polo, Operation Vijay and Operation Blue Star. Okay, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଅପରେସନ୍ ପୋଲୋ। ଠିକ୍ ଅଛି। ଆଚ୍ଛା, ଅପରେସନ୍ ପୋଲୋ ଯେଉଁଟାକି ଆର୍ମିମାନଙ୍କ ଗୋଟିଏ ତାଙ୍କ ଅପରେସନ୍ ଥିଲା। ଆପଣମାନେ ଜାଣିଥିବେ, ଇଣ୍ଡିଆ ଯେତେବେଳେ ଡିଭାଇଡେଡ଼ ହେଲା, ଇଣ୍ଡିଆ ଆଣ୍ଡ ପାକିସ୍ତାନ, ସୋ କିଛି ରାଜ୍ୟ ପାକିସ୍ତାନ ସହିତ ମିଶିବା ପାଇଁ ଚାହୁଁଥିଲେ ଆଉ କିଛି ରାଜ୍ୟ ଇଣ୍ଡିଆ ସହିତ ମିଶିବା ପାଇଁ ଚାହୁଁଥିଲେ। ତ ଇଣ୍ଡିଆକୁ ୟୁନିଟି କରିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୁଖ୍ୟ ଭୂମିକା ଅଛି, ଠିକ୍ ଅଛି, ଯେଉଁଟାକି ଅପରେସନ୍ ପୋଲୋ ଦ୍ୱାରା ହାଇଦ୍ରାବାଦ ଇଣ୍ଡିଆ ସହିତ ମିଶିଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର 10 ଦେଖିବା। Coastal side of Tamil Nadu and Andhra Pradesh is known as. ଠିକ୍ ଅଛି। ଆଚ୍ଛା, ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡ଼ୁର କୋଷ୍ଟାଲ ସାଇଡ୍କୁ କ'ଣ କୁହାଯାଏ? ୱାନ୍ ଲାଇନର କ୍ୱେଶ୍ଚନ୍, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି କୋରୋମଣ୍ଡଲ। ଓକେ, ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶର କୋଷ୍ଟାଲ ସାଇଡ୍କୁ କ'ଣ କୁହାଯାଏ? କୋରୋମଣ୍ଡଲ। ସୋ କ୍ୱେଶ୍ଚନ୍ ନମ୍ବର 11 ଦେଖିବା। Which one of the following is the highest peak of Aravalli Hills? Okay, Aravalli Hills ର ସବୁଠାରୁ ଉଚ୍ଚ ଚୋଟିଟା କ'ଣ? ହାଇଏଷ୍ଟ ପିକ୍ଟା କ'ଣ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଗୁରୁ ଶିଖର। ଓକେ, ଗୁରୁ ଶିଖର ହେଉଛି ଆରାବଲି ହିଲ୍ସର highest peak. So question number 12 ଦେଖିବା। Okay, Nashik is situated on the bank of which river? କେଉଁ ରିଭରର ବ୍ୟାଙ୍କରେ ନାସିକ ସିଚୁଏଟେଡ୍ ଅଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଗୋଦାବରୀ ରିଭର। ଓକେ, କେଉଁ ରିଭର ନା ଗୋଦାବରୀ ରିଭର। ଆଚ୍ଛା, ଗୋଦାବରୀ ରିଭରକୁ ଆମ ଇଣ୍ଡିଆର ସେକେଣ୍ଡ ଗଙ୍ଗା ବୋଲି କୁହାଯାଏ। ଓକେ, କ'ଣ କୁହାଯାଏ ନା ସେକେଣ୍ଡ ଗଙ୍ଗା ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଖିବା, ସରି, 13 ଦେଖିବା। Ayodhya is situated on the bank of which river? Okay, କେଉଁ ରିଭର ଉପରେ ଅଯୋଧ୍ୟା ସିଚୁଏଟେଡ୍ ଅଛି? ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ସରଜୁ ରିଭର। ଓକେ, ସରଜୁ ରିଭର ଉପରେ ଅଯୋଧ୍ୟାଟା ସିଚୁଏଟେଡ୍ ଅଛି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 14 ଦେଖିବା। Water Day is celebrated on which day? କେଉଁ ଦିନ ଆମେ ୱାଟର ଡେଟା ସେଲିବ୍ରେଟ୍ କରୁ? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି 22 ମାର୍ଚ୍ଚ। ଓକେ, ପ୍ରତିବର୍ଷ 22 ମାର୍ଚ୍ଚରେ ଆମେ ୱାଟର ଡେଟା ସେଲିବ୍ରେଟ୍ କରୁ, ଠିକ୍ ଅଛି। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 15 ଦେଖିବା। Which river flow from south to north direction? Okay, interesting question. ଆଚ୍ଛା, ସବୁ ରିଭର କ'ଣ ହେଇଛି ନା ସେଟା ଆମ ନର୍ଥ ଟୁ ସାଉଥ୍ ସେମାନେ ଫ୍ଲୋଜ୍ କରନ୍ତି କିମ୍ବା ୱେଷ୍ଟ ଟୁ ଇଷ୍ଟ ସେମାନେ ଫ୍ଲୋଜ୍ କରନ୍ତି। ବଟ୍ ଏମିତି ଗୋଟିଏ ରିଭର ଅଛି ଯେଉଁଟାକି ସାଉଥ ଟୁ ନର୍ଥ ଡାଇରେକ୍ସନରେ ଫଲୋ କରେ। ଓକେ, ଆଚ୍ଛା, south to north direction follow କରେ, ତ ସେଇଟା କେଉଁ ରିଭର? ଯେଉଁଟାକି ତାର ନାଁ ହେଲା ସୋନ୍ ରିଭର। ଓକେ, ସୋନ୍ ରିଭରଟା ସାଉଥ ଟୁ ନର୍ଥ ଡାଇରେକ୍ସନରେ ଫଲୋ କରେ, ଫ୍ଲୋଜ୍ କରେ। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 16 ଦେଖିବା। Which is the first national park of India? Okay, ଇଣ୍ଡିଆର ସବୁଠାରୁ ଫାର୍ଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଜିମ୍ କର୍ବେଟ୍। ଓକେ, ଜିମ୍ କର୍ବେଟ୍ ହେଉଛି ଫାର୍ଷ୍ଟ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ଆଚ୍ଛା, first wildlife sanctuary of India କିଏ? ମୋତେ କମେଣ୍ଟ କରିକି କହିବେ। କ୍ୱେଶ୍ଚନ୍ ନମ୍ବର 17 ଦେଖିବା। What is the smallest cell of the body? Okay, ବଡ଼ିର ସ୍ମଲେଷ୍ଟ ସେଲ୍ଟା କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି RBC। Okay, ଆଚ୍ଛା, ହ୍ୟୁମାନ୍ ବଡ଼ିର ସ୍ମଲେଷ୍ଟ ସେଲ୍ ଯଦି ଆମେ ପଚାରିବା, ତାହେଲେ ସେରେବେଲମ୍ସ। ଓକେ, ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି? Who was the Governor General during the Jallianwala Bagh massacre? Okay, Jallianwala Bagh ହତ୍ୟାକାଣ୍ଡ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ ଚେମ୍ସଫୋର୍ଡ। ଓକେ, ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 19 କ'ଣ ଦେଇଛି?
Padmavati is written by whom? Okay, Padmavati କିଏ ଲେଖିଥିଲେ? ପଦ୍ମାବତୀ ପଏଟଟା କିଏ ଲେଖିଥିଲେ? ପଦ୍ମାବତୀଟା କିଏ ଲେଖିଥିଲେ? ଓକେ, ଆଚ୍ଛା, ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ମଲ୍ଲିକ ମହମ୍ମଦ ଜାୟାସି। ଓକେ, ସୋ ଲାଷ୍ଟ କ୍ୱେଶ୍ଚନଟା ଦେଖିବା। Which vitamin is absent in milk? Okay, ମିଲ୍କରେ କେଉଁ ଭିଟାମିନ୍ଟା ଆବସେଣ୍ଟ ଥାଏ? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଭିଟାମିନ୍ ସି ଆବସେଣ୍ଟ ଥାଏ ମିଲ୍କରେ and iron also absent in milk. Okay, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।